ଆଇଆଇଟି କାନପୁର ଆରମ୍ଭ କରିବାକୁ ଯାଉଛି ହିନ୍ଦୁ ଧର୍ମଗ୍ରନ୍ଥର text and audio service. Shrimad Bhagavad Gita, Ramcharit Manas, Brahmasutra, Yogasutra, Shri Ram Mangal Dasji ଓ ନାରଦ ଭକ୍ତି ସୂତ୍ର ଆଦି 9ଟି ପବିତ୍ର ଧର୍ମଗ୍ରନ୍ଥ ଅପଲୋଡ୍ କରାଯାଇଛି। ଏହି ସେବା ଆଇଆଇଟି କାନପୁରର ଅଫିସିଆଲ ପୋର୍ଟାଲରେ ଉପଲବ୍ଧ ହେବ। ପବିତ୍ର ଧର୍ମଗ୍ରନ୍ଥ ସବୁକୁ ଉପଲବ୍ଧି କରାଇବା ପାଇଁ ଆଇଆଇଟି ସ୍କଲାର ଓ କିଛି ବାହାର ବ୍ୟକ୍ତିଙ୍କର ସହାୟତା ନିଆଯାଇଛି। ଏହା ସମଗ୍ର ବିଶ୍ୱରେ ପ୍ରଥମ ବୋଲି କୁହାଯାଉଛି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସରକାରଙ୍କ ଅମଳରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ 2001ରେ ଦେଇଥିବା 25 ଲକ୍ଷ ଟଙ୍କା ପାଣ୍ଠିରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା। www.gitastudentiitk.ac.in। ପରବର୍ତ୍ତୀ ଖବରକୁ ଯିବା। PSLV 50 Cartosat 2 series satellite mission ପାଇଁ ଆରମ୍ଭ ହୋଇଯାଇଛି ଅବଗଣନା। ଆସନ୍ତାକାଲି ସକାଳ 9ଟା 28 ମିନିଟ୍ରେ ଶ୍ରୀହରିକୋଟାରୁ ପିଏସ୍ଏଲ୍ଭିର 42ତମ ଉତ୍କ୍ଷେପଣ କରାଯିବାକୁ ସମୟ ସ୍ଥିର କରାଯାଇଛି। ମୁଖ୍ୟ ପେଲୋଡ କାର୍ଟୋସାଟ୍ 2 ସିରିଜ୍ ସମେତ 31ଟି କୃତ୍ରିମ ଉପଗ୍ରହ ବହନ କରିପାରିବ। ସେଥିରୁ 28ଟି କୃତ୍ରିମ ଉପଗ୍ରହ ହେଉଛି America, France, Finland, Republic of Korea ଓ କାନାଡାର। ଗୁରୁବାର ସକାଳ 5ଟା 29 ମିନିଟ୍ରୁ ଅବଗଣନା ଆରମ୍ଭ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ବିଦେଶୀ ପୁଞ୍ଜିନିବେଶ କ୍ଷେତ୍ରରେ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତିକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ରମନ୍ତ୍ରୀ ଶାହନୱାଜ ହୁସେନ ଏହାକୁ ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତି କହିଥିବା ବେଳେ ଜେଡିୟୁ ପ୍ରବକ୍ତା କେସି ତ୍ୟାଗୀ କହିଛନ୍ତି, ସରକାରଙ୍କର ନିଷ୍ପତ୍ତି ମେକ୍ ଇନ୍ ଇଣ୍ଡିଆକୁ ପ୍ରଭାବିତ କରିବ। କିନ୍ତୁ ବିଜେପିର ଅନ୍ୟତମ ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ ଏୟାର ଇଣ୍ଡିଆରେ 49% ପୁଞ୍ଜିନିବେଶକୁ ସ୍ୱାଗତ କରିଥିବା ବେଳେ ଅଟୋମେଟିକ୍ ରୁଟ୍ରେ ସିଙ୍ଗଲ ବ୍ରାଣ୍ଡ ରିଟେଲ ଟ୍ରେଡିଂ ପାଇଁ 100% ଏଫ୍ଡିଆଇ ଦେଶରେ ବ୍ୟବସାୟୀଙ୍କୁ ପ୍ରଭାବିତ କରିବ ବୋଲି କହିଛନ୍ତି। ସେପରି କଂଗ୍ରେସ ନେତା ପିଏଲ୍ ପୁନିଆ କହିଛନ୍ତି, ଦେଶରେ ଏବେ ବିଦେଶୀ ପୁଞ୍ଜିନିବେଶ ଲାଗି ଉଚିତ ବାତାବରଣ ନୁହେଁ।